ପ୍ରାୟତଃ ସମସ୍ତେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା ପସନ୍ଦ କରନ୍ତି। କେହି କେହି ଟେଷ୍ଟି ଖାଦ୍ୟ ପାଇଁ ଯାଆନ୍ତି ତ ଆଉ କେହି ଇଣ୍ଟେରିୟର ଡିଜାଇନ୍ ଦେଖି ରେଷ୍ଟୁରାଣ୍ଟ ଯାଆନ୍ତି। ହେଲେ କ'ଣ ଆପଣ ଏଭଳି କୌଣସି ରେଷ୍ଟୁରାଣ୍ଟକୁ ଖାଦ୍ୟ ଖାଇବାକୁ ଯାଇଛନ୍ତି, ଯେଉଁଠି ଆପଣଙ୍କ ଜୀବନକୁ ପାଣି ଛଡ଼ାଇ ଖାଇବାକୁ ପଡ଼ିବ? ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଦମ୍ପତି ମଝି ଆକାଶରେ ରାତ୍ରି ଭୋଜନ କରୁଥିବା ଦେଖିବାକୁ ମିଳୁଛି। ସେମାନେ ତାଙ୍କ ଜୀବନକୁ ପାଣି ଛଡ଼ାଇ ଏଭଳି ଆଡଭେଞ୍ଚର ଡିନର କରୁଛନ୍ତି। ଘଟଣାଟି ହେଉଛି ରୁଷର। ଭିଡିଓରେ ଦୁଇଟି ପାହାଡ଼କୁ ସଂଯୋଗ କରୁଥିବା ଏକ ରୋପୱେ ତାର ସହାୟତାରେ ଟେବୁଲ ଓ ଚେୟାରକୁ ବାନ୍ଧି ଲଟକାଯାଇଛି। ଦମ୍ପତି ସେହି ଚେୟାରରେ ବସିଛନ୍ତି। ମହିଳା ଧଳା ରଙ୍ଗର ଗାଉନ୍ ପିନ୍ଧିଥିବା ବେଳେ ପୁରୁଷ କଳା ସୁଟ୍ରେ ନଜର ଆସୁଛନ୍ତି। ସେମାନଙ୍କ ସାମ୍ନାରେ ଖାଦ୍ୟର ପ୍ଲେଟ୍ ସହିତ ଏକ ଫୁଲତୋଡ଼ା ବି ରଖାଯାଇଛି। ସେମାନଙ୍କ ଚାରିପଟେ ପାହାଡ଼ ପର୍ବତ ରହିଛି ଏବଂ ଠିକ୍ ତଳେ ବିରାଟ ଖାଇ ରହିଛି। ଟିକିଏ ଏପଟ ସେପଟ ହେଲେ କଥା ସରିଲା, ସିଧା ଖାଇରେ ଯାଇ ପଡ଼ିବେ ଦମ୍ପତି, ଆଉ ମିଳିବନି ଚିହ୍ନବର୍ଣ୍ଣ। ଏହି ଭିଡିଓଟି ଦେଖିଲେ ହୁଏତ ଏହା କୌଣସି ଆଡଭେଞ୍ଚର ଆକ୍ଟିଭିଟି ଭଳି ଲାଗିବନି, ବରଂ ଅତ୍ୟନ୍ତ ଭୟାନକ କାର୍ଯ୍ୟ ଲାଗିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମ୍ୟାଟ୍ ପିନର ନାମକ ଏକ ଆଇଡିରୁ ଏହି ଭିଡିଓକୁ ସେୟାର କରାଯାଇଛି। ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ମଧ୍ୟରେ ଏହା ଏକ ରୋମାଣ୍ଟିକ୍ ଡିନର ବୋଲି ସେମାନେ ଲେଖିଛନ୍ତି। ଅଦ୍ୟାବଧି 270 ମିଲିୟନରୁ ଅଧିକ ଲୋକେ ଏହାକୁ ଦେଖିସାରିଲେଣି। 41 ଲକ୍ଷରୁ ଅଧିକ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ସେହିପରି ଏହି ଭିଡିଓକୁ ନେଇ ବହୁ ୟୁଜର ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଏହା ଡବଲ ସୁଇସାଇଡ୍ ମିଶନ। ସେହିପରି ଆଉ ଜଣେ ଲେଖିଛନ୍ତି ଯେ ମରିବାକୁ ଏହା ସବୁଠୁ ସହଜ ଉପାୟ। Bureau report, Prameya News 7 Digital.